ଦେଖ ପିଲେ, ଆଜିର କ୍ଲାସରେ ଆମେ ପଢିବା ତ୍ରିକୋଣମିତି ଏବଂ ଏଇ କ୍ଲାସଟା ସେଇମାନଙ୍କ ପାଇଁ ସ୍ପେସିଆଲି ଯୋଉମାନେ ତ୍ରିକୋଣମିତିର ସୂତ୍ରଠୁ ଷ୍ଟାର୍ଟ କରି କିଛି ବି ଜାଣିନାହାନ୍ତି। ତ ଆମେ କଣ ଆଜି ତ୍ରିକୋଣମିତି ନୂଆ କରି ଆରମ୍ଭ କରିବା, ଯେପରି ତୁମେ ନବମରେ ପଢିଥିଲ। ତ କଣ ନା ସମ୍ପୂର୍ଣ୍ଣ ସୂତ୍ର ପ୍ରଥମରୁ ଆମେ ମନେ ରଖିବା ଏବଂ କଣ ବିଭିନ୍ନ ଟ୍ରିକ୍ସ ଯେମିତି ଆମର ସମ୍ପୂର୍ଣ୍ଣ ଭାବରେ ମନେ ରହିଯିବ। ତ ଦେଖ ପିଲେ, ତ୍ରିକୋଣମିତିକୁ ମନେ ରଖିବା ପାଇଁ ହେଲେ ତ ଆମର ପ୍ରଥମେ କିଛି ଜିନିଷ ନେବା ପାଇଁ ପଡିବ ନା। ତ ଦେଖ, ତ୍ରିକୋଣମିତିକୁ ଆମେ ଗୋଟେ ଗପ ହିସାବରେ ନବା। କିପରି ନବା? ଗୋଟେ ଗପ ହିସାବରେ। କିପରି ନା ଗୋଟେ ତ୍ରିଭୁଜ ରାଜ୍ୟର ଗପ ହିସାବରେ। କୋଉ ରାଜ୍ୟର ନା ତ୍ରିଭୁଜ ରାଜ୍ୟର। ଦେଖ, ତ୍ରିଭୁଜ ରାଜ୍ୟ କହିଲେ କଣ ନା ଗୋଟେ ସମକୋଣୀ ତ୍ରିଭୁଜର ରାଜ୍ୟଟି ଥିଲା। କୋଉ ରାଜ୍ୟଟି ଥିଲା? ସମକୋଣୀ ତ୍ରିଭୁଜର ରାଜ୍ୟ। ସେଠି କାହାର ରାଜ୍ୟ ଚାଲିଥିଲା ନା କୋଣ ମାନଙ୍କର ରାଜ୍ୟ ଚାଲିଥାଏ। ତ ଦେଖ, ଏଠି କଣ ନା ପ୍ରଥମେ ସମକୋଣ ଏବଂ ତାପରେ ଆଉ ଗୋଟେ କୋଣ। ତ ଦେଖ ପିଲେ, ଏଠି ସମକୋଣ ଥିଲା ରାଜା। କିଏ ଥିଲା ରାଜା ନା ସମକୋଣ ଥିଲା ରାଜା। ସମକୋଣ ପରେ ଆଉ ଦୁଇଟି କୋଣ ରହିଲେ। ଏ ଦିଟା କୋଣ କଣ ଥିଲେ ନା ମନ୍ତ୍ରୀ ଥିଲେ। ଦୁଇଟି ଯାକ କୋଣକୁ ଏକାଥରକେ ମନ୍ତ୍ରୀ ହେଇପାରିବେ କି ନା? ଗୋଟିଏ କୋଣ ତ ଏକ କୋଣ ନେଇପାରିବା କିମ୍ବା ଏକ କୋଣ ନେଇପାରିବା। ମନେକର ମୁଁ କଣ କଲି ନା ତଳ କୋଣକୁ ନେଲି। ତଳ କୋଣ ବା ମନ୍ତ୍ରୀର ନାଁ କଣ ନା ଥିଟା। ଯିଏ ମନ୍ତ୍ରୀ ହବ ତାକୁ କୋଉ ମୁକୁଟ ପିନ୍ଧାଯିବ? ଥିଟାର ମୁକୁଟ, ବା ତା ନାଁ କଣ ହବ ନା ଥିଟା। ବୁଝିପାରିଲା ନାଇଁ? ତ ଦେଖ ପିଲେ, ଏଠି ରାଜା ତ ଇଏ ଥିଲା, ମନ୍ତ୍ରୀ ଇଏ ଥିଲା। ଆରେ ଭାଇ, ସୈନ୍ୟ ସାମନ୍ତ କୁହାଗଲେ? ସୈନ୍ୟ ସାମନ୍ତ ପୁଣି କୁଆଡେ ଯିବେ ନା ସେଇଠି ଅଛନ୍ତି। ତ ଦେଖ, ଏଠି ବାହୁ ଅଳ୍ପ ଅଛନ୍ତି। ମନେକର ମୁଁ ନାଁ ଦେଇଦେବି ଏ ବି ସି। ଏଠି ଦେଖ, ଏ ବି ଗୋଟେ ବାହୁ, ବି ସି ଗୋଟେ ବାହୁ, ଏ ସି ଗୋଟେ ବାହୁ। ଏ ତିନିଟା ହଉଛି କଣ ନା ସେମାନଙ୍କର ସୈନ୍ୟ। ଆରେ ଭାଇ, ସୈନ୍ୟ ମାନଙ୍କୁ ଡାକିଲେ ଆସିବ କେବଳ ସୈନ୍ୟ ଡାକିବା? ମାତ୍ର ତିନି ଜଣ ସୈନ୍ୟ ଅଛନ୍ତି, ସେମାନଙ୍କ ନାଁ ହିଁ ମନେ ରଖିଦବା। କଣ ନା ଜଣଙ୍କ ନାଁ ହଉଛି ବି, ଆଉ ଜଣଙ୍କ ନାଁ ଏଚ, ଆଉ ଜଣଙ୍କ ନାଁ ପି। ବି ର ଅର୍ଥ ହଉଛି କଣ? ବେସ୍ ବା ଭୂମି। ବି ଅର୍ଥ ଭୂମି, ପି ହଉଛି ପରପେଣ୍ଡିକୁଲାର ବା ଉଚ୍ଚତା, ଏଚ ହଉଛି ହାଇପୋଟେନିୟସ ବା କର୍ଣ୍ଣ। ନା ବୁଝା ପଡିଲାନି? ବି ହଉଛି ଭୂମି, ପି ହଉଛି ଉଚ୍ଚତା, ଏଚ ହଉଛି କର୍ଣ୍ଣ। ତ ଦେଖ ପିଲେ, ବର୍ତ୍ତମାନ ଆକୁ ନେଇକି ଆମେ ସୂତ୍ର ଗୁଡିକ ତିଆରି କରିବା। ତ ଦେଖ, ସୂତ୍ର ତ ଆମେ କହିବା ନାହିଁ। ଆମେ କଣ କରିବା ନା ରାଜା ଯିବେ କୋଉଠିକି ଯୁଦ୍ଧ ଲଢିବା ପାଇଁ। ରାଜାଙ୍କ ସବୁଥିରେ କି ଯୁଦ୍ଧ ଲଢିବା ପାଇଁ ଯିବେ? ଦେଖିବେ, ବଡ ବଡ ରାଜ୍ୟରେ ରାଜା କେବେ ହେଲେ ଯୁଦ୍ଧ ଲଢିବା ପାଇଁ ଯାଆନ୍ତି ନାହିଁ। ଯୁଦ୍ଧ ଲଢିବା ପାଇଁ ଯାଏ କିଏ ନା ସେମାନେ ସେମାନଙ୍କର ମନ୍ତ୍ରୀ ଆଉ ସୈନ୍ୟ ସାମନ୍ତକୁ ପଠାନ୍ତି। ତ ଯୋଉଆଡେ ବି ଯିଏ ଯିବ, କିଏ ଯିବ ନା ମନ୍ତ୍ରୀ ଯିବ। କିଏ ଯିବ? ମନ୍ତ୍ରୀ ଯିବ। ତ ମନ୍ତ୍ରୀଙ୍କ ଯାଇକି ଏକାଥରେ ମାଡଗୋଡି କରିଦବ ନା? ମନ୍ତ୍ରୀଙ୍କ ପାଇଁ କଣ ଦରକାର ନା ଖଣ୍ଡା ଦରକାର, ତଲୁଆର ଦରକାର। ତ ଖଣ୍ଡା ତଲୁଆର ଏଠି କଣ ନା ଏଇଟା ହଉଛି ସୂତ୍ର ବା ଯୋଉଟା ଆମେ ପଢିବା sine, cos, tan, cot, sec, cosec ବା ଅସ୍ତ୍ର ଶସ୍ତ୍ର। ନା ଏ ରାଜ୍ୟର ଅସ୍ତ୍ର ଶସ୍ତ୍ର କହିଲେ କୋଉଟା? ସେଇଟା ହଉଛି କଣ ସବୁତିକ ଅନୁପାତ। କଣ କଣ ନା କେତେଟା ଅସ୍ତ୍ର ଅଛି? ଛଅଟି ଅସ୍ତ୍ର। କଣ କଣ? Sine, cos, tan, cot, sec, cosec. ତ ଦେଖ ପିଲେ, ଆମର ଏଇ ସବୁତିକ ଅସ୍ତ୍ର ଶସ୍ତ୍ର କଣ ମନକୁ ମନ ଏମିତି ଚାଲିଯିବ ନା? ତ ତାକୁ ଚଲେଇବା ପାଇଁ ଲୋକ ଦରକାର। ତ ତାଙ୍କ ସହିତ କିଏ ଯାଇଛି ନା ସବୁତିକରେ ଥିଟା ଯିବ। ଥିଟାକୁ କଣ କୁହାଯାଏ ନା ମନ୍ତ୍ରୀ। ତ ଦେଖ ପିଲେ, ସବୁଥିରେ ମନ୍ତ୍ରୀ ଗଲେ କଣ ହେଇଯିବ ଏଇଟା ନା sine theta, cos theta, tan theta, cot theta, sec theta, cosec theta. ନା ପିଲେ, ବୁଝା ପଡିଲାନି? ସବୁଥିରେ ଆମେ କଣ କଲେ ନା ସେମାନେ ମନ୍ତ୍ରୀ କଣ କଲେ? ଖଣ୍ଡା ଫଣ୍ଡା ନେଇକି ପଳେଇଲେ। ଖଣ୍ଡା ଫଣ୍ଡା କହିଲେ ଏଠି କଣ ନା ସବୁ ଦିଗରେ ଆମର କଣ ନା ଆଙ୍ଗେଲ ଗୁଡା। ବୁଝିହେଲା? ତ ଦେଖ, ଏଇ ଅନୁପାତ ଗୁଡାକୁ ନେଇକି ଆମେ କଣ କରିବା ନା ସୂତ୍ର ଗୁଡା ତିଆରି କରିବା। ତ ଦେଖ ପିଲେ, ଖଣ୍ଡା କଣ ମନକୁ ତିଆରି ହେଇଯିବ? ତ ଦେଖ ପିଲେ, ବର୍ତ୍ତମାନ ଏ ଅସ୍ତ୍ର ଶସ୍ତ୍ର ଗୁଡିକ କେମିତି ତିଆରି ହବ ବା ଏଠି ଅସ୍ତ୍ର ଶସ୍ତ୍ର କହିଲେ କଣ ନାଇଁ ଅନୁପାତ। ଏ ଅନୁପାତ ଗୁଡିକ ତିଆରି କରିବା ପାଇଁ ହେଲେ ଆମକୁ ସୈନ୍ୟ ମାନଙ୍କୁ ନବା ପାଇଁ ପଡିବ। ତାମାନେ କଣ ଏଇ ପି ବି ଏଚ କୁ ନେଇକି ଆମର ସୈନ୍ୟ ତିଆରି କରାଯିବ। ଦେଖ ପିଲେ, ଏଇ ସୈନ୍ୟ ମାନଙ୍କ ଭିତରେ ସବୁଠୁ ବଡ କିଏ ନା ଏଚ। ସବୁଠୁ ବଡ କିଏ? ଏଚ। କାହିଁକି? ଗୋଟେ ତ୍ରିଭୁଜର ସବୁଠୁ ବଡ କିଏ? କର୍ଣ୍ଣ। ତ ସବୁଠୁ ଶକ୍ତିଶାଳୀ କିଏ? ଏଚ। ତ ଦେଖ ପିଲେ, ଆମର ଅଧିକାଂଶରେ ଏଚ ଯିବ। ପ୍ରଥମରୁ ଦିଟା ଆଗରେ ଏଚ ତଳେ ଯିବ। କାହିଁକି? ଯେହେତୁ ସେ ବହୁତ ଶକ୍ତିଶାଳୀ, ଓଜନ ତାର ବେଶୀ, ତ ତଳେ ସେ ଯିବ। ଆଉ ଦିଟା ଆଗରେ ଉପରୁ ଯିବ। ଦେଖ, ଇଏ ପ୍ରଥମେ ଯିବ, ଇଏ ସେକେଣ୍ଡ ଯିବ। ତ ଦେଖ ପିଲେ, ସୂତ୍ର କଣ ହବ ନା sine theta is equal to P by H। ତ କଣ କହିଥିଲି? ଏଇଟା ଉପରେ ଯିବ, ପ୍ରଥମେ ଯିବ, ଯେହେତୁ କଣ ଉଚ୍ଚତା। ତ ପି ବାଇ ଏଚ ହଉଛି କଣ ଯେହେତୁ ଅଧିକ ଓଜନିଆ, ସିଏ ମଧ୍ୟ ଯିବ। କଣ ହେଇଗଲା? Sine theta is equal to P by H। Cos theta is equal to କେତେ ନା ବି ବାଇ ଏଚ। ନା ବୁଝା ପଡିଲାନି? P by H, B by H। ତ ଦେଖ ପିଲେ, ତାପରେ ପି ବି ଭାବିଲେ। କଣ ଭାବିଲେ ନା କହିଲେ ଏ ଇଏ ତ ସବୁଥିରେ ଯାଉଛି, ତାହେଲେ କଣ କରିବା ନା ଆକୁ ତ ନେଲେ ସବୁଥିରେ ଯିବ, ତ ଆକୁ ଏଥର ନବା ନାହିଁ, ଆମେ ଦି ଜଣ ଯାକ ମିଶିକି ତାକୁ ଆଡେଇ ଦବା। ତ କଣ ହେଇଗଲା ସେଠି? ସେ କଣ କଲେ ନା ଏଚ କୁ ଆଡେଇକି ପି ବାଇ ବି କରିଦେଲେ। କଣ କରିଦେଲେ ନା ପି ବାଇ ବି। କଣ ହେଇଗଲା? Sin theta is equal to P by H, cos theta is equal to B by H, tan theta is equal to P by B। ତ ଦେଖ ପିଲେ, ତାପରେ ଆହୁରି ଅସ୍ତ୍ର ଏତକ ରହିଲା ନା। ତ ଦେଖ ପିଲେ, କରାଟିର ଅସ୍ତ୍ରଟା ଦେଖିଥିବ, ଏମିତି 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 ଯୋଉ ଘୁରାନ୍ତି, ତ ସେ କଣ ତାର ଏପଟୁ ଧରି ପାରିବ, ସେପଟୁ ଧରି ପାରିବ। ତ ସେମିତି ସେ କଣ କଲେ ନା ଆଉ ତିନିଟା ଅସ୍ତ୍ର ତିଆରି କଲେ। କେମିତି? ଏମାନଙ୍କୁ ଓଲଟେଇ ଦେଇକି କଣ ନା cot theta is equal to B by P, Sec theta is equal to h by b, cosec theta is equal to h by p। ନା ବୁଝା ପଡିଲାନି? ଦେଖ ପିଲେ, ଆମର କଣ ହେଇଗଲା ଏଟା? Sin theta is equal to p by h, ତାକୁ ଓଲଟେଇ ଦେଲା ଆମକୁ କଣ ନା cos theta ମିଳିଗଲା, cos sorry cosec theta ମିଳିଗଲା। Cosec ହଉଛି b by h, ତାକୁ ଓଲଟେଇ ଦେଲା ଆମକୁ sec theta ମିଳିଗଲା। Tan theta ହଉଛି p by b, ତାକୁ ଓଲଟେଇ ଦେଲା ଆମର cot theta ମିଳିଗଲା। ତ ଦେଖ ପିଲେ, ଏତକକୁ ଆମେ ନେଇକି କଣ କରିବା ନା ଯୁଦ୍ଧ ଲଢିବାକୁ ଯିବା। କୋଉ ଯୁଦ୍ଧ ଲଢିବାକୁ ଯିବା? ଗଣିତର ଯୁଦ୍ଧକୁ ଲଢିବା ପାଇଁ ଯିବା। ତ ଦେଖ ପିଲେ, ଏତକକୁ ଆମେ ଆଉ କେମିତି ମନେ ରଖିବା ନା ଏଇ ଯୋଉ p by h b, p by h, b by h, p by b, ଏପଟକୁ ଏମିତି ମଧ୍ୟ ମନେ ରଖାଯାଏ। ତ ମୁଁ କହିଥିଲି ନା p ହଉଛି କଣ? ଉଚ୍ଚତା, ବାକୁ ଆଉ କଣ କୁହାଯାଏ? ସମ୍ମୁଖୀନ ବାହୁ। କଣ କୁହାଯାଏ? ସମ୍ମୁଖୀନ ବାହୁ। ତାପରେ ସେମିତି b କୁ ଯୋଉ ସରି ଏଠି b କୁ କଣ କୁହାଯାଏ ନା ଭୂମି, ବାକୁ ଆଉ କଣ କୁହାଯାଏ? ସଂଲଗ୍ନ ବାହୁ। ତାପରେ ସେମିତି ଏଇ h କୁ କଣ ନା କର୍ଣ୍ଣ କୁହାଯାଏ, ତାକୁ କର୍ଣ୍ଣ ହିଁ କୁହାଯାଏ, ଆଉ କିଛି କୁହାଯାଏନି। ବୁଝିହେଲା? ତ ବୁଝା ପଡିଲା ନାହିଁ? ତାପରେ ଆମର ଆସିବ ଭାରି କଣ? ବର୍ତ୍ତମାନ ଦେଖ ପିଲେ, ଏଇ ଦିଗକୁ ନେଇକି ସୂତ୍ରଟିକୁ ଆଉ ଥରେ ଦେଖିବା। ତ p by h କେତେ ହେଇଯିବ ନା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। B by h କେତେ ହେଇଯିବ ନା ସଂଲଗ୍ନ ବାହୁ ବାଇ କର୍ଣ୍ଣ। ତାପରେ p by b ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ। ଏମିତି ଦେଖ ପିଲେ, କଣ ଥିଟାକୁ ଯୋଉଟା ଲାଗିକି ଅଛି ସେଟାକୁ କଣ କୁହାଯାଏ? ସଂଲଗ୍ନ ବାହୁ। ଏବଂ ଥିଟାର ସାମ୍ନାରେ ଯିଏ ଅଛି ତାକୁ କଣ କୁହାଯାଏ? ସମ୍ମୁଖୀନ ବାହୁ। ତ କଣ ପ୍ରଥମେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ତାପରେ ସଂଲଗ୍ନ ବାହୁ ବାଇ କର୍ଣ୍ଣ, ତାପରେ ସମ୍ମୁଖୀନ ବାହୁ ବାଇ ସଂଲଗ୍ନ ବାହୁ, ତାକୁ ଉଲଟେଇ ଦବା ସଂଲଗ୍ନ ବାହୁ ବାଇ ସମ୍ମୁଖୀନ ବାହୁ, ତାପରେ ସଂଲଗ୍ନ ବାହୁ ବାଇ କର୍ଣ୍ଣ ଏବଂ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ନା ପିଲେ ବୁଝା ପଡିଲାନି? ବର୍ତ୍ତମାନ ଆମେ କଣ କରିବା ନା ଆମେ ଫଣ୍ଡାମେଣ୍ଟାଲ ସୂତ୍ର ଦିକ ଆମର ହେଇଗଲା। ଫଣ୍ଡାମେଣ୍ଟାଲ ସୂତ୍ର କହିଲେ କଣ? Sin theta, cos theta, tan theta, sec theta, cosec theta ସୂତ୍ର ହେଇଗଲା। ବର୍ତ୍ତମାନ ସେମାନଙ୍କ ଭିତରେ ଆମେ ସମ୍ପର୍କ ଗୁଡିକ ଦେଖିବା। କଣ ଦେଖିବା ନା ସମ୍ପର୍କ ଦେଖିବା। ତ ଦେଖ ପିଲେ, ସମ୍ପର୍କ କହିଲେ କଣ ନା ସେମାନଙ୍କର ତିନୋଟି ସମ୍ପର୍କ ଅଛି। ଗୋଟେ ହଉଛି କଣ ନା ବ୍ୟୁତ୍କ୍ରମ ସମ୍ପର୍କ, ତାପରେ ଭାଗକ୍ରିୟା ସମ୍ପର୍କ, ସରି ବର୍ଗ ସମ୍ପର୍କ, ତାପରେ ଭାଗକ୍ରିୟା ସମ୍ପର୍କ। କେତେଟା ହେଲା? ତିନିଟା। ତ ଦେଖ ପିଲେ, ବ୍ୟୁତ୍କ୍ରମ ସମ୍ପର୍କ କହିଲେ କଣ? ତମେ ବ୍ୟୁତ୍କ୍ରମ ପଢିଛ ନା ପଢିନ? ବ୍ୟୁତ୍କ୍ରମ କହିଲେ କଣ? A by B ର ବ୍ୟୁତ୍କ୍ରମ କେତେ ହବ? B by A। C by A ର ବ୍ୟୁତ୍କ୍ରମ କେତେ ହବ? A by C। ନା ବୁଝା ପଡିଲାନି? ଦେଖ ପିଲେ, 1 ବାଇ 2 ତାର ବ୍ୟୁତ୍କ୍ରମ କେତେ ହବ? ତାକୁ ଓଲଟେଇ ଦବା। ତ ସେମିତି କେତେ? 2 ବାଇ 1। ତ ଏଇଟାକୁ ବ୍ୟୁତ୍କ୍ରମ କୁହାଯାଏ ନା। ତ ସେମିତି ଏଠି ଆମେ ବ୍ୟୁତ୍କ୍ରମ ସମ୍ପର୍କ ପଢିବା। ତ ଦେଖ ପିଲେ, ବ୍ୟୁତ୍କ୍ରମ ସମ୍ପର୍କରେ ଆମେ କଣ ପଢିବା? ଦେଖ ପିଲେ, ବ୍ୟୁତ୍କ୍ରମ ସମ୍ପର୍କ କଣ ହେଇଯିବ ନା ଦେଖ, ବ୍ୟୁତ୍କ୍ରମ ସମ୍ପର୍କରେ କଣ ପଢିବା ନା sin theta into, ଦେଖ ପିଲେ, sin theta ଟା କେତେ? 1 ବାଇ cosec theta। କେମିତି ଦେଖ ପିଲେ ବାହାର କରିବା। 1 ବାଇ cosec theta କେତେ ହେଇଯିବ ନା 1 ବାଇ ଏ cosec ଟା କେତେ ହେଇଗଲା ଦେଖିବ, cosec ଟା କେତେ? H by p। କେତେ? H by p। ତ ଆମେ ଜାଣିଛେ ପିଲେ, ଗୋଟେ ଜିନିଷ ବାଇ ତଳେ ଯଦି ଆଉ ଗୋଟେ ଭଗ୍ନାଂଶ ଡିଭାଇଡ ହେଇଥିବ ତାକୁ ଆମେ କଣ କରିବା? ଏଇଟାକୁ ଓଲଟେଇକି ଗୁଣିଦବା। ତ କେତେ ହେଇଯିବ? 1 ଇଣ୍ଟୁ ଓଲଟେଇ ଦେଲେ p by h। ତ p by h ଗୁଣିଲେ କେତେ ହେଇଯିବ? P by h। ତ ଦେଖ ପିଲେ, p by h କାହାର ସୂତ୍ର ନା sin theta ର ସୂତ୍ର। ତ 1 ବାଇ cosec theta କେତେ ହେଇଗଲା? Sin theta। ନା ପିଲେ ବୁଝା ପଡିଲାନି? ସେମିତି cos theta କେତେ ହେଇଯିବ ନା 1 ବାଇ sec theta। ଦେଖ ପିଲେ, cos theta କେତେ ହେଇଯିବ? 1 ବାଇ sec theta। କେମିତି? ସେମିତି 1 ବାଇ sec theta ର ସୂତ୍ର କଣ? P by h, b by h, h by b। ଦେଖ ପିଲେ, h by b ତାକୁ ଉଲଟେଇ ଦେଲେ କେତେ ହେଇଯିବ? 1 into b by h। ତ ଦେଖ ପିଲେ, କେତେ ହେଇଗଲା? B by h। ଏଟା କାହାର ସୂତ୍ର ନା cos theta ର ସୂତ୍ର। ନା ପିଲେ ବୁଝା ପଡିଲାନି? ବୁଝା ପଡିଲା ନା ନାଇଁ? ଯଦି ବୁଝା ପଡୁନି କୌଣସି ଜାଗାରେ ତ କମେଣ୍ଟ କର, ମୁଁ ଏଟାକୁ ଏଗେନ ଭିଡିଓ କରିବି। ବୁଝିହେଲା ନାଇଁ? ଚ୍ୟାନେଲ ଯଦି ନୂଆ ଆସ ସବସ୍କ୍ରାଇବ କରିଦିଅ, କାହିଁକି ନା ଠିକ ସମୟରେ ଭିଡିଓ ଯାଇକି ତୁମ ପାଖରେ ପହଞ୍ଚି ପାରିବ, ନହେଲେ କଣ ତୁମେ ଠିକ ଜାଗାରେ ପହଞ୍ଚି ହିଁ ପାରିବ ନାହିଁ। ଯେତେବେଳେ ମୁଁ ଭିଡିଓ ପକେଇବି ତୁମ ପାଖରେ ପହଞ୍ଚିବ ନାହିଁ, ଅସୁବିଧା ହେଇଯିବ ନା। ତ ଦେଖ ପିଲେ, ବର୍ତ୍ତମାନ ସେମିତି ତ ଏସବୁ ବ୍ୟୁତ୍କ୍ରମ ସମ୍ପର୍କ ବୁଝିପାରିଲା ନାହିଁ। ସାଇନ୍ ଥିଟାର ବ୍ୟୁତ୍କ୍ରମ ସମ୍ପର୍କ କାହା ସାଥିରେ? କୋସେକ ଥିଟା ସାଥିରେ। କସ୍ ର ସେକ୍ ସହ, ଟ୍ୟାନ ର କଟ୍ ସହ, କଟ୍ ର ଟ୍ୟାନ ସହ, ସେକ୍ ର କସ୍ ସହ, କୋସେକ ର ସାଇନ୍ ସହ। ନା ବୁଝା ପଡିଲାନି? ସେମିତି ଏଗେନ କହିଦଉଛି। ଦେଖ ପିଲେ, ଏଇ ବ୍ୟୁତ୍କ୍ରମ ସମ୍ପର୍କଟାରେ ଆମର ଆଉ ଗୋଟେ ଲେଖା ସୂତ୍ର ବାହାରିବ। ସାଇନ୍ ଥିଟାର ବ୍ୟୁତ୍କ୍ରମ ସମ୍ପର୍କ କାହା ସାଥିରେ ନା କୋସେକ ଥିଟା ସାଥିରେ। ତ sin theta is equal to 1 by cosec theta। ତାପରେ cos theta is equal to 1 by sec theta। ତାପରେ tan theta is equal to 1 by cot theta। ତାପରେ ସେମିତି cot theta is equal to କାହା ସହ? Tan theta, 1 by tan theta। ତାପରେ sec theta ସେମିତି 1 by cos theta। ତାପରେ cosec theta is equal to 1 by sin theta। ନା ପିଲେ, ବୁଝା ପଡିଲାନି? ଏଥିରୁ ଆମର ଆଉ ଗୋଟେ ଲେଖା ସୂତ୍ର ବାହାରି ପଡିଲା ନା। ତ sin theta ର ମୂଲ୍ୟ କେତେ ହେଇଗଲା ନା ପ୍ରଥମେ ଗଲା p by h, ସୈନ୍ୟ ମାନଙ୍କୁ ନେଇକି ଯୋଉ ଯୁଦ୍ଧ ପାଇଁ ଅସ୍ତ୍ର ଅସ୍ତ୍ର ତିଆରି କଲେ p by h। ତାପରେ ଏବଂ କଣ ଏ ଅସ୍ତ୍ରଟାକୁ ଓଲଟେଇ ଦେଲେ ମଧ୍ୟ sin theta ସହ ସମାନ ହେଇଗଲା। ତ କଣ 1 by cosec theta। ନା ବୁଝା ପଡିଲାନି? ବର୍ତ୍ତମାନ ଆମର କଣ ସେମିତି ସବୁ ଦିଗରେ ସୂତ୍ର। ତ ପିଲେ, ତ ମୁଁ କହିଥିଲି ନା ସମ୍ପର୍କ କେତେଟା ଅଛି? ତିନିଟା। ଗୋଟେ ହେଲା ବ୍ୟୁତ୍କ୍ରମ ସମ୍ପର୍କ, ତାପରେ ଆସିବ ବର୍ଗ ସମ୍ପର୍କ, ତାପରେ ଆସିବ ଭାଗକ୍ରିୟା ସମ୍ପର୍କ। ଦେଖ ପିଲେ, ବର୍ତ୍ତମାନ ଆମର ବ୍ୟୁତ୍କ୍ରମ ସମ୍ପର୍କ ପଳେଇଲା। ତାପରେ ଆମେ କାହାକୁ ଆଣିବା ନା ଭାଗ ଯୋଉ ସରି କଣ ବର୍ଗ ସମ୍ପର୍କ। ଦେଖ ପିଲେ, ବର୍ଗ ସମ୍ପର୍କ କାହା କାହା ସହ ଅଛି ନା ଯେମିତି ଭାଗକ୍ରିୟା ସରି ବ୍ୟୁତ୍କ୍ରମ ସମ୍ପର୍କ ସାଇନ ସହ କସ ର ଥିଲା, କସ ସହ ସେକ ର ଥିଲା ଏବଂ ଟ୍ୟାନ ସହ କଟ ର ଥିଲା, ସେମିତି ଆମର ବର୍ଗ ସମ୍ପର୍କଟା ସମସ୍ତଙ୍କ ସହ ନଥାଏ। ବର୍ଗ ସମ୍ପର୍କ କାହାର କାହାର ଥାଏ ନା ସାଇନ ସହ କସ ର ଥାଏ, ତାପରେ କଣ ଟ୍ୟାନ ସହ ସେକ ର ଥାଏ, କସ ସହ କୋସେକ ର ଥାଏ। ବୁଝିହେଲା? ତ ଦେଖ ପିଲେ, ସମ୍ପର୍କରେ ଆମର ବଡ ସାନ ରୁହନ୍ତି ନା ନାଇଁ? ରୁହନ୍ତି ନା ନାଇଁ? ସମାନ ବି ରୁହନ୍ତି ଏବଂ ବଡ ସାନ ବି ରୁହନ୍ତି। ତ ଏଠି ସେମିତି ସମ୍ପର୍କରେ କିଛି ବଡ ସାନ ଅଛନ୍ତି ଏବଂ ସମାନ ମଧ୍ୟ ଅଛନ୍ତି। ତ ଦେଖ ପିଲେ, ପ୍ରଥମ ଯୋଉ ସମ୍ପର୍କ ଦେଖିଲେ ସାଇନ ଆଉ କସ ର, ସେଥିରେ ବଡ ସାନ କେହି ନାହାନ୍ତି, ଦି ଜଣ ଯାକ ସମାନ। ବୁଝିହେଲା? ଯୋଉଠି ସମାନ ଅଛି ସେଠି ମିଶେଇବା। ବୁଝିହେଲା? ତ ସେଠି କଣ ସମ୍ପର୍କ ସମାନ ଅଛି। ତ ଦେଖ ଏମିତି। ତାପରେ ଟ୍ୟାନ ଆଉ ସେକ୍ ଭିତରେ ବଡ କିଏ ନା ସେକ୍ ହଉଛି ବଡ। ବୁଝିହେଲା? କିଏ ହଉଛି ବଡ? ସେକ୍ ହଉଛି ବଡ। ତାପରେ ସେମିତି କଟ ଆଉ କୋସେକ ଭିତରେ କିଏ ବଡ ନା କୋସେକ ହଉଛି ବଡ। ନା ବୁଝା ପଡିଲାନି? ଏତା ଭିତରେ ଦେଖ ପିଲେ, ତ ବର୍ତ୍ତମାନ ଏଠୁ ଆମେ ସୂତ୍ର ତିଆରି କରିବା। ତ କଣ ନା ସାଇନ ଏବଂ କସ ର ବର୍ଗ ସମ୍ପର୍କ ନବା। ତ ଦେଖ ପିଲେ, ବର୍ଗ ସମ୍ପର୍କକୁ ଆମର ବର୍ଗର ଟିକେ ଫଣ୍ଡାମେଣ୍ଟାଲ ଦେଖିଦବା। କଣ ନା କୌଣସି ଗୋଟେ ଜିନିଷ ଯେତେବେଳେ ଆମେ ବର୍ଗ ନଉଛେ, ସେ ବର୍ଗଟା ଆମେ ଲେଖୁ କୋଉଠି? ବାହାରେ। ଯେମିତି କଣ ମୁଁ କହିଲି 12 ର ସ୍କୋୟାର କେତେ ହେଇଯିବ? 12 ର ବର୍ଗ କହିଲେ କେତେ? 144। ଏଇଟା ଆମେ ଡାଇରେକ୍ଟଲି ଲେଖିଦେଲେ। ଯଦି ମୁଁ କହିବି ଏ ର ବର୍ଗ ଏମିତି ଲେଖାଯାଏ କି? ଏ ର ହୋଲ ସ୍କୋୟାର ନା ଏ ର ସ୍କୋୟାର ସମାନ କେତେ? ଏ ସ୍କୋୟାର। ତ ଦେଖିଲେ ଏଇଟା ଆମେ କୋଉଠି ଲେଖିଲେ? ଏ ର ସୁପରସ୍କ୍ରିପ୍ଟ ଜାଗାରେ ନା ଉପରେ? ନା ବୁଝା ପଡିଲାନି? ତ ଦେଖ ପିଲେ, ସେମିତି ଯଦି ମୁଁ କହିଲି ବି ର ସ୍କୋୟାର ଏମିତି ବି ସ୍କୋୟାର, ତ ଏମିତି। କିନ୍ତୁ ଦେଖ ପିଲେ, ଯେତେବେଳେ ସାଇନ ଥିଟା ସ୍କୋୟାର ଲେଖିବି, ସାଇନ ଥିଟା ର ହୋଲ ସ୍କୋୟାର ସମାନ କେତେ ହେଇଯିବ? Sine square theta. ଦେଖ ପିଲେ, ଆମର ଏଠି ଗୁରାଏ ପିଲା ଭୁଲ କଣ ଲେଖନ୍ତି ନା ସାଇନ ଥିଟା ସ୍କୋୟାର। କାହିଁକି? ସବୁ ଦିଗରେ ତ ଶେଷକୁ ଲେଖୁ। ଏଇଟା ଭୁଲ, ଏଇଟା ଭୁଲ। କାହିଁକି ନା ଦେଖ ପିଲେ, ଯେତିକିବେଳେ ଆମେ ସଭା ଶେଷକୁ ସବୁ ଦିଗରେ ଯେମିତି ଲେଖୁଛେ ସେମିତି ଲେଖାଯାଏନି ସାଇନ ଥିଟାରେ। ସାଇନ ଥିଟା ହଉ, କସ୍ ଥିଟା ହଉ, ଟାନ୍ ଥିଟା, ଯେତେକ ଅନୁପାତ ସବୁ ଦିଗରେ ସେମିତି ଲେଖାଯାଏ ନାହିଁ। କାହିଁକି? ସେମିତି ଲେଖିବା ଦ୍ୱାରା ଏଇଟା ଭୁଲ ହୁଏ। ଆମକୁ କଣ ଲେଖିବା ପାଇଁ ପଡେ? ସାଇନ ସ୍କୋୟାର ଥିଟା କିମ୍ବା cos square theta, tan square theta, cos square theta, ଆଗ ସ୍କୋୟାର ତାପରେ ଥିଟା। ଯଦି ଆମେ ଏମିତି ଲେଖିଦେଲେ କେମିତି ସାଇନ ଥିଟାର ସ୍କୋୟାର, ତାହେଲେ କଣ ହେଇଯିବ? ଏ ସ୍କୋୟାର ଟା ପିଲେ କାହାର ଜାଣିଛ? ଥିଟାର। କାହାର? ଥିଟାର। ଏବଂ ସେଟା ଭୁଲ ହେଇଯାଏ ଆମ ଅନୁସାରେ। ଏଇଟା କଣ ହେଇଯିବ? ଭୁଲ ହେଇଯିବ। ତ ଆମେ ଏଇଟା କଣ କରିବାନି? ୟୁଜ କରିବାନି। ବୁଝିହେଲା? ଦେଖ ପିଲେ, ତାପରେ ବର୍ଗ ସମ୍ପର୍କରେ ଆମର ବିଭିନ୍ନ ପ୍ରକାର ସୂତ୍ର ଅଛି। ଦେଖ, ସେଥିରେ କଣ ଆସିବ? ତ ମୁଁ କହିଥିଲି ଯେତେବେଳେ ସମ୍ପର୍କ ଦିଟାକରେ ସମାନ ଆସିବ ସେତେବେଳେ କଣ କରିବା ନା ମିଶେଇବା। ଆଉ ଯିଏ କଣ ନା ବଡ ସାନ ଥିବେ ସେଥିରେ କଣ ନା ଫେଡାଣ ଆସିବ। ତ ଦେଖ ପିଲେ, ଆମର ଏଠି କଣ ନା ପ୍ରଥମେ ସେମାନଙ୍କର ମୂଳ ସମ୍ପର୍କ ଗୁଡିକୁ ଲେଖିଦବା। କଣ? Sin square theta plus cos square theta is equal to 1। ତ ଦେଖ ପିଲେ, ସ୍କୋୟାର କାହିଁ ନେଇଛି? ଯେହେତୁ ଆମେ ବର୍ଗ ସମ୍ପର୍କ ନବା, ସବୁଥିରେ ବର୍ଗ ନେବା ପାଇଁ ପଡିବ। ନା ବୁଝା ପଡିଲାନି? ତ ସେମିତି sin square theta plus cos square theta is equal to 1। କାହିଁକି? ତମକୁ କହିଥିଲି sin ଆଉ cos ଭିତରେ କେହି ବଡ ସାନ ନାହାନ୍ତି, ଯେହେତୁ ସେମାନଙ୍କର ବୟସ ସମାନ, ସେଥିପାଇଁ କଣ ହେଇଗଲେ କଣ ସେମାନେ ପ୍ଲସ ଯିବେ। ତ ଦେଖ ପିଲେ, ଏସବୁ ମୁଁ ଗପ ହିସାବରେ ବୁଝୁଛି ତମକୁ, କିନ୍ତୁ ଏସବୁ ବୁଝିକି ଘୋଷିବା ପାଇଁ ପଡିବ। ନା ବୁଝା ପଡିଲାନି? ସେମିତି ତ ଦେଖ, ତାପରେ କଣ sin cos ମାନେ ସୂତ୍ର ହେଇଗଲା। ତାପରେ tan ଆଉ sec କୁ ନେଇକି ସୂତ୍ର ହବ। କଣ? Sec square theta minus tan square theta is equal to 1। ତାପରେ କଣ cosec ଆଉ cot କୁ ନେଇକି ସୂତ୍ର, cosec square theta minus cot square theta is equal to 1। Cosec square theta minus Cot square theta is equal to 1। ତ ଦେଖ ପିଲେ, ଏସବୁ ଆମର ସୂତ୍ର ଗୁଡା କେମିତି ବାହାରିଲା ନା ଆମେ ଆଗରୁ ଏସବୁ ସୂତ୍ର ପଢିଛେ, ସେସବୁ ମନେ ରଖିବା ପାଇଁ ଏସବୁ କରୁଛେ ନବମରେ ଏସବୁ ପାଠ ନା ବୁଝା ପଡିଲାନି? ଯେହେତୁ ଆମେ ପ୍ରଥମରୁ ଜାଣିନ, ଏବେ ମୁଁ ଏଇଟା ଷ୍ଟାର୍ଟ କଲି, ବୁଝିହେଲା? ତ ଦେଖ, ଏଇ ଦିକ ସୂତ୍ରରୁ ଆମର କଣ ନା ବର୍ଗ ସମ୍ପର୍କ ବାହାରିବ, ଯାହା ବି କିଛି ବାହାରିବ କେବଳ ଏତିକ ସୂତ୍ରରୁ। ତ ଦେଖ ପିଲେ, ଏତିକ ସୂତ୍ରରୁ କେମିତି ବାହାରିବ ନା ଏଇ ଛଅଟା ଆଗରେ ତ ସୂତ୍ର ଆମେ ବାହାର କରିବା ନା, ଏଇ ଛଅଟା ଆଗରେ। ତ ଦେଖ ପିଲେ, ପ୍ରଥମଟାରୁ ମୁଁ କିଛି ସୂତ୍ର ବାହାର କରୁଛି। ଏସବୁରେ ମାଇନସ କାହିଁ ହେଲେ? ବଡ ସାନ ଅଛି ବୋଲି। ହଁ, ତାପରେ ତ ଦେଖ ପିଲେ, ପ୍ରଥମଟାରୁ ନେଇଯିବା sin square theta plus cos square theta is equal to 1। କଣ? Sin square theta plus cos square theta is equal to 1। ତ ଦେଖ ପିଲେ, ମୁଁ କଣ କରିବି ନା ଏଇ sin square theta ଆଉ cos square theta ର ମନେକର ମୁଁ sin ର ସୂତ୍ର ବାହାର କରିବି। କାହାର ବାହାର କରିବି? Sin ର ସୂତ୍ର। ତ କଣ ହେଇଯିବ? Sin square theta is equal to 1 minus cos square theta। କାହିଁକି? 1 କୁ 1 ତ ଅଛି, ଏ plus cos square theta ଟା ସେପଟୁ ଯାଇ କେତେ ହେଇଯିବ? Minus cos square theta। ଦେଖ ପିଲେ, ସେମିତି, ସରି, ଏଟା ସ୍କୋୟାର ଟିକେ ଭଲରେ ଲେଖି ଦଉଛି, ସ୍କୋୟାର ଥିଟା। ତାପରେ ଦେଖ ପିଲେ, ସେମିତି sin theta କେତେ ହେଇଯିବ ନା sin theta is equal to square ଟା ସେପଟକୁ ଯାଇକି ରୁଟ ଓଭର ହେଇଯିବ, କେତେ? 1 minus cos square theta ର ରୁଟ ଓଭର। ନା ବୁଝା ପଡିଲାନି? ଦେଖ ପିଲେ, ଏଠି sin theta ର ସୂତ୍ର ସେମିତି ବାହାରି ପଡିଲା। ତ ଦେଖ ପିଲେ, ଆମର ଏଥିରୁ କଣ ନା cos theta ର ସେମିତି ସୂତ୍ର ବାହାରିବ। କଣ ନା ଏପଟେ sin theta ରଖିକି cos theta ଟାକୁ ସେପଟକୁ ନେଇଗଲେ sin theta ର ସୂତ୍ର ବାହାରିଲା। ତ ଏଠି କଣ ନା cos theta କୁ ରଖିକି sin theta ସେପଟକୁ ନେଇଯିବା। ଦେଖ ପିଲେ, କଣ ଅଛି? ଏଗେନ ଲେଖି ଦଉଛି, sin square theta plus cos square theta is equal to 1 is implies, ତ ଆମର କାହାର ସୂତ୍ର ବାହାର କରିବାର ଅଛି? Cos square theta ର। କଣ ହେଇଯିବ? 1 କୁ 1 ରଖିଲି, ଏଇ sin square theta ସେପଟକୁ ନେଇଯିବି, କେତେ ହେଇଯିବ? Minus sin square theta। ତ କେତେ ହେଇଗଲା ନା cos square theta is equal to 1 minus sin square theta। ଦେଖ ପିଲେ, is implies cos theta ର ମୂଲ୍ୟ ବାହାର କରିବାର ଅଛି ନା, ଆମର ଅଛି କଣ? Cos square theta। ତ square ଟା ସେପଟକୁ ନେଇକି root over କରିଦବା। ତ ଦେଖ ପିଲେ, cos theta is equal to 1 minus sin square theta ଏଟା ଥିଲା, ତ ତାର ଗୋଟେ root over। ଦେଖ ପିଲେ, ଏଠୁ ଆମର ଦିଟା ସୂତ୍ର ବାହାରିଲା। କଣ? Sin theta ର ସୂତ୍ର ବାହାରିଲା କେତେ? 1 minus cos square theta। Cos theta ର ସୂତ୍ର ବାହାରିଲା କେତେ? 1 minus sin square theta। ଏଠି ଲେଖିଦବା, sin theta ର ସୂତ୍ର କେତେ ହେଇଗଲା? 1 minus cos square theta ର root over। ସେମିତି cos theta ର ସୂତ୍ର କେତେ? 1 minus sin square theta ର root over। ନା ପିଲେ, ବୁଝା ପଡିଲାନି? ପ୍ରଥମରୁ ତ ଆମେ ଦିଟା ସୂତ୍ର ବାହାର କଲେ, ସେମିତି ଦିଟାରୁ ମଧ୍ୟ ସେକେଣ୍ଡଟାରୁ ମଧ୍ୟ ଆଉ ଦିଟା ସୂତ୍ର ବାହାର କରିବା। ତ ଦେଖ ପିଲେ, ବର୍ତ୍ତମାନ ଆମେ ଦ୍ୱିତୀୟ ସମ୍ପର୍କରୁ କଣ କରିବା ନା ସୂତ୍ର ଗୁଡିକୁ ବାହାର କରିବା। ତ ଦେଖ ପିଲେ, ଏଠି ଆମର କଣ ଅଛି ନା sec square theta minus tan square theta is equal to 1। ନା ପିଲେ, ବୁଝା ପଡିଲାନି? Sec square theta minus tan square theta is equal to 1। ଦେଖ ପିଲେ, is implies ଏଥିରୁ ଆମର କଣ ନା ପ୍ରଥମେ sec square theta ବା sec theta ର ମୂଲ୍ୟ ବାହାର କରିବା। ତ ଦେଖ ପିଲେ, sec square theta is equal to କେତେ ହେଇଯିବ ନା minus tan theta ସେପଟକୁ ଯାଇକି plus tan theta। ତ କେତେ ହେଇଯିବ? 1 plus tan theta is implies sec theta କେତେ ହେଇଯିବ ନା sec theta is equal to square ଟା ସେପଟକୁ ଯାଇକି root over। ତ କଣ ହେଇଯିବ ନା 1 plus tan square theta ର root over। ନା ପିଲେ, ବୁଝା ପଡିଲାନି? ଏଥିରୁ ଆମର କଣ ନା sec ର ସୂତ୍ର ବାହାରି ପଡିଲା କେତେ? 1 plus tan square theta ର root over। ତାପରେ ଦେଖ ପିଲେ, ଏଗେନ ସୂତ୍ରଟାକୁ ଲେଖି ଦଉଛି, sec square theta minus tan square theta is equal to 1 is implies, ଦେଖ ପିଲେ, minus tan square theta କେତେ ଅଛି ନା minus tan square theta। ଆମର tan ସୂତ୍ର, tan ର ସୂତ୍ର ଆବଶ୍ୟକ, କଣ କରିବା ନା minus tan square theta କୁ ରଖିଲି, is equal to କେତେ ନା plus sec square theta ଯାଇକି ଏପଟକୁ କେତେ ହେଇଯିବ ନା 1 minus sec square theta is implies। ତ ଦେଖ ପିଲେ, ଏ ମାଇନସ ଟା ସେପଟକୁ ନେଇକି ଗୁଣି ଦେବି, ମାଇନସ ଟା tan square theta ସହ ଗୁଣା ହେଇକି ଅଛି ନା, ସେ ମାଇନସ ଟା ସେପଟକୁ ନେଇ ଗୁଣି ଦେବି, କଣ ହେଇଯିବ ନା tan square theta is equal to ଏଇ 1 minus sec square theta ଟା କଣ ହେଇଯିବ ନା 1 ରେ ମାଇନସ ଟା ଗୁଣି ହେଲେ କେତେ ହେଇଯିବ? -1। Minus sec square theta ରେ ମାଇନସ ଟା ଗୁଣି ହେଲେ କେତେ ହେଇଯିବ? Sec square theta। କେତେ ହେଇଯିବ ନା sec square theta minus 1 is implies tan theta is equal to କେତେ ହେଇଯିବ ନା ସ୍କୋୟାର ଟା ଏପଟକୁ ଯାଇକି root over କେତେ? Sec square theta minus 1 ର root over। ତ ଦେଖ ପିଲେ, ଏଠି ଆମେ ଦିଟା ସୂତ୍ର ବାହାର କଲେ। କଣ? ପ୍ରଥମେ sec square theta ର sec ର ସୂତ୍ର, ତାପରେ tan ର ସୂତ୍ର। Sec ର ସୂତ୍ର କେତେ ହେଇଗଲା? 1 plus tan square theta। ତାପରେ tan ର ସୂତ୍ର ହେଇଗଲା କେତେ? Sec square theta minus 1। ତ ଦେଖ ପିଲେ, ଏଇଠି ଲେଖିଦବା, ଲିଭେଇ ଦଉଛି ମୁଁ ଟିକେ, ଅସୁବିଧା ହଉଥିବ ଦେଖିବା ପାଇଁ। ଦେଖ ପିଲେ, tan ର ସୂତ୍ର କଣ ବାହାରିଲା? Tan ର ସୂତ୍ର କଣ ବାହାରିଲା? Sec square theta minus 1 ର root over। ସେମିତି Sec ର ସୂତ୍ର କଣ ବାହାରିଲା ନା 1 plus tan square theta ର ରୁଟ ଓଭର। ତ ଦେଖିଥିଲେ, ଆଉ ଦିଟା ସେମିତି ସୂତ୍ର ବାହାରିବ। ତ ଶେଷକୁ ଆମର କଣ ସମ୍ପର୍କଟା ଥିଲା? ଶେଷକୁ ଆମର ସମ୍ପର୍କଟା କଣ ଥିଲା ନା cosec square theta minus cot square theta is equal to 1। ତ ଦେଖ ପିଲେ, ସେଥିରୁ ଆମର ଦିଟା ସୂତ୍ର କଣ ବାହାରିବ ନା cot theta ର ସୂତ୍ର ବାହାରିବ କି cosec square theta minus 1 ର ରୁଟ ଓଭର। ନା ପିଲେ, ବୁଝା ପଡିଲାନି? Cot theta ର ସୂତ୍ର କଣ ବାହାରିବ? Cosec square theta minus 1 ର ରୁଟ ଓଭର। ସେମିତି cosec theta ର ସୂତ୍ର କଣ ବାହାରିବ ନା 1 plus cot square theta ର ରୁଟ ଓଭର। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ଆସ ହରି କଣ ସୂତ୍ରକୁ ରିଭାଇଜ କରିଦବା। ତ ଦେଖ ପିଲେ, ଆମର ଏଠି କଣ ହେଲା ନା sin theta ର ସୂତ୍ର ବାହାରିଲା କି 1 minus cos square theta ର ରୁଟ ଓଭର। ତାପରେ cos theta ର ସୂତ୍ର ବାହାରିଲା କଣ? 1 minus sin square theta ର ରୁଟ ଓଭର। ଦେଖ ପିଲେ, ସେମିତି tan theta ର ସୂତ୍ର ବାହାରିଲା sec square theta minus 1 ର ରୁଟ ଓଭର। Cot theta ବାହାରିଲା cosec square theta minus 1 ର ରୁଟ ଓଭର। ତ ଦେଖ ପିଲେ, ତାପରେ sec theta ର ସୂତ୍ର କଣ ବାହାରିଲା ନା 1 plus tan square theta ର ରୁଟ ଓଭର ଏବଂ cosec theta ର ସୂତ୍ର କଣ ବାହାରିଲା? 1 plus cot square theta ର ରୁଟ ଓଭର। ତ ଦେଖ ପିଲେ, ଏଠି ଆମେ ମନେ ରଖିବା କେମିତି ନା ଏଇଟା ହଉଛି 1 ମାଇନସ୍ ସମଥିଙ୍ଗ। ସମଥିଙ୍ଗ କହିଲେ ଏଠି କଣ? ଯାହା ସହ ତାଙ୍କର ସମ୍ପର୍କ ଅଛି। ନା ପିଲେ, ବୁଝା ପଡିଲାନି? କଣ ଏଠି 1 ମାଇନସ୍ ସମଥିଙ୍ଗ, ଏଠି ସମଥିଙ୍ଗ 1 ମାଇନସ୍ ସମଥିଙ୍ଗ, ତାପରେ କଣ ଆସିବ ଭାରି ଏ ଦିଟାକରେ ସମଥିଙ୍ଗ ମାଇନସ୍ 1। ବୁଝିହେଲା? ଏଠି କଣ ଆସିବ? ସମଥିଙ୍ଗ ମାଇନସ୍ 1। ଏଠି ଏ ଦିଟାକରେ କଣ ହଉଥିଲା? 1 ମାଇନସ୍ ସମଥିଙ୍ଗ। ନା ବୁଝା ପଡିଲାନି? ସେମିତି ଏଠି ହଉଛି 1 ପ୍ଲସ୍ ସମଥିଙ୍ଗ। ଏଠି କଣ ନା 1 ପ୍ଲସ୍, ନା ବୁଝା ପଡିଲାନି? ବୁଝା ପଡିଲା ନା ନାଇଁ? ଏଠି ହଉଛି କଣ ନା 1 ମାଇନସ୍ ସମଥିଙ୍ଗ, ଏଠି ହଉଛି ସମଥିଙ୍ଗ ମାଇନସ୍ 1, ଏଠି ହଉଛି 1 ପ୍ଲସ୍ ସମଥିଙ୍ଗ। ଏ ସମଥିଙ୍ଗ ଜାଗାରେ ଆମକୁ କଣ ବସେଇବାର ଅଛି? ସେମାନଙ୍କର ସମ୍ପର୍କ ଯାହା ସହ ଅଛି। ଦେଖ ପିଲେ, ବର୍ତ୍ତମାନ ଏତକ ସହ ଆମର କଣ ବର୍ଗ ସମ୍ପର୍କ ସରିଗଲା। ବର୍ତ୍ତମାନ ଆସ ହେରି ଗୋଟିଏ ଏବଂ ଲାଷ୍ଟ ବ୍ୟୁତ୍କ୍ରମ ସମ୍ପର୍କ, ଯୋଉଟା ସାରିଦେଲେ ଆମର କଣ ନବମର ତ୍ରିକୋଣମିତି ସରିଯିବ। ନା ବୁଝା ପଡିଲାନି? ନବମର ତ୍ରିକୋଣମିତିର ସୂତ୍ର ସରିଯିବ। କଣ ନା ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କରେ କିଏ କିଏ ଆସିବ ନା ଦେଖ ପିଲେ, ଏଇ ବର୍ଗ ସମ୍ପର୍କରେ ସମସ୍ତେ ନଥାନ୍ତି। କଣ ବର୍ଗ ସମ୍ପର୍କରେ ସମସ୍ତେ ନଥାନ୍ତି। ବର୍ଗ ସମ୍ପର୍କ କାହା କାହା ଭିତରେ ଥାଏ ନା କେବଳ ଏଇ ସାଇନ କସ୍ କୁ ନେଇକି ଟ୍ୟାନ ଆଉ କଟ୍ ଭିତରେ। ବୁଝିହେଲା? କାହାକୁ କାହାକୁ ନେଇକି? ସାଇନ ଆଉ କସ୍ କୁ ନେଇକି କାହା କାହା ଭିତରେ? ଟ୍ୟାନ ଆଉ କଟ୍ ଭିତରେ। ତ କଣ ନା ବର୍ଗ ସମ୍ପର୍କ କହିଦଉଛି, tan theta is equal to କେତେ? Sin theta by cos theta। ତାପରେ ସେମିତି cot theta is equal to ଆର ଉଲ୍ଟାଟା କେତେ? Cos theta by sin theta। ନା ପିଲେ, ବୁଝା ପଡିଲାନି? ବୁଝା ପଡିଲା ନା ନାଇଁ? ଦେଖ, ଏଠି କଣ tan theta is equal to sin theta by cos theta, ସେମିତି cot theta is equal to cos theta by sin theta। ଏ ଦିଟା ସୂତ୍ର ଛଡା ଆମେ ଆଉ କୌଣସି ସୂତ୍ର ବର୍ଗ ସମ୍ପର୍କରେ ଜାଣିବା ନାହିଁ। ତ କଣ ଲେଖିଦବା? Tan theta side ଲେଖିଦବା। Tan theta is equal to କେତେ? Sin theta by cos theta ଏବଂ cot theta is equal to କେତେ? Cos theta by sin theta। ତ ଦେଖ ପିଲେ, ଏଥି ସହିତ ଆମର ଫଣ୍ଡାମେଣ୍ଟାଲ ର ସବୁତିକ ସୂତ୍ର ବର୍ତ୍ତମାନ ଏଠି ସରିଗଲା। ଚାହିଁଲେ ତୁମେ ଏଠି ସ୍କ୍ରିନଶଟ ଟା ନେଇଯାଅ, ପରବର୍ତ୍ତୀ ସମୟରେ ଭଲରେ ଘୋଷି ପାରିବ। ତ ଦେଖ ପିଲେ, ଏଥି ସହିତ ଆମର ସୂତ୍ରର ପ୍ରଥମ ଥିଓରି ପାର୍ଟ ସରିଲା ଏବଂ କଣ ଏଇଟା ହଉଛି ନବମର, ଏ ସବୁତିକ ଆମେ ଯୋଉଟା ପଢିଲେ ଫଣ୍ଡାମେଣ୍ଟାଲ ସେଟା ହଉଛି ନବମର। ତ ପରବର୍ତ୍ତୀ କ୍ଲାସରେ ଆମେ କଣ ନା ଦଶମର ସମସ୍ତ ସୂତ୍ରକୁ ବହୁତ ଭଲ ଭାବରେ ଘୋଷିକି ମନେ ରଖିଦେବା। ଦେଖ ପିଲେ, ଆଜିର କ୍ଲାସ ପାଇଁ ଏତିକି। ତ ପରବର୍ତ୍ତୀ କ୍ଲାସରେ ଆମେ ପଢେଇବା। ତ ଚ୍ୟାନେଲ ଯଦି ନୂଆ ଅଛି ସବସ୍କ୍ରାଇବ କରିଦିଅ, ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କର, ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯେମିତି ତୁମ ସାଙ୍ଗମାନେ ମଧ୍ୟ ଏହାକୁ ସହଜରେ ବୁଝିପାରିବେ ଏବଂ ମନେ ରଖିପାରିବେ। ତ ବର୍ତ୍ତମାନ ପରବର୍ତ୍ତୀ କ୍ଲାସରେ ଦେଖା ହବା।